ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏକ ସୁନ୍ଦର, ସଂକ୍ଷିପ୍ତ ଏବଂ ସରଳ ଭାଷଣଟିଏ ଅଛି। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ଦାବି ଦେବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଡେରି ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ପ୍ରତିଯୋଗୀ ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ଅତିଥି ଅଭ୍ୟାଗତଗଣ, ଆଜିର ଏହି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ। ସର୍ବପ୍ରଥମେ ସେହି ସ୍ନେହମୟୀ, ମମତାମୟୀ, କରୁଣାମୟୀ ମାତୃଶକ୍ତିର ଅପାର ମହନୀୟ ଗୁଣକୁ ଶତ ଶତ ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ନାରୀ ଓ ପୁରୁଷ ସମାଜର ଦୁଇଟି ଅଭିନ୍ନ ଅଙ୍ଗ। ଜଣକ ବିନା ଅନ୍ୟ ଜଣଙ୍କର ସ୍ଥିତି କେବେ ବି କଳ୍ପନା କରାଯାଇପାରେ ନା। ତେଣୁ ଯଥାର୍ଥରେ କୁହାଯାଇଛି, ଏ ସମାଜ ରଥେ ଆହା ବେନି ଗୋଟିଏ ଚକ, ଗୋଟିଏ ଚକ ଅଟେ ନାରୀ, ପୁରୁଷ ଆରେକ। ଗୋଟିଏ ଚକେ ଯେସନେ ଚାଲେ ନାହିଁ ରଥ, ନାରୀ ବିନା ସମାଜରେ ଅବସ୍ଥା ତଦ୍ରୂପ। ସମାଜ ରୂପକ ରଥରେ ନାରୀ ଓ ପୁରୁଷ ଦୁଇଟି ଚକ ସଦୃଶ। ସେହିପରି ଭାବରେ ଏ ସମାଜରେ ଉଭୟ ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ, ପରସ୍ପର ପରିପୂରକ ଅଟନ୍ତି। ନାରୀ ତାର ଅନେକ ରୂପ। ସେ କେତେବେଳେ ସ୍ନେହମୟୀ ଜନନୀ ତ କେତେବେଳେ ମମତାମୟୀ ଭଗିନୀ, କେତେବେଳେ ଅର୍ଦ୍ଧାଙ୍ଗିନୀ ତ ପୁଣି ଆଉ କେତେବେଳେ ଅଲିଅଳି କନ୍ୟା ରୂପେ ଆବିର୍ଭୂତା ହୋଇଥାଏ। ସେ ବିଭିନ୍ନ ରୂପରେ ସମସ୍ତଙ୍କୁ ସ୍ନେହ ରଜୁରେ ବାନ୍ଧି ରଖିଥାଏ। ତେଣୁ ଭଗବାନଙ୍କ ଏହି ଅପୂର୍ବ ସୃଷ୍ଟିରେ ନାରୀ ହେଉଛି ଅପରୂପା। କେବେ ସେ କାନ୍ତ କମନୀୟତା ତ କେବେ ଅପୂର୍ବ ସାହସ ଓ ଧୈର୍ଯ୍ୟର ଅଧିକାରିଣୀ, କେବେ ବା ସ୍ନେହ ଆଉ ମମତାର ଶାଶ୍ୱତ। ନାରୀ ସୃଷ୍ଟିର ଜନନୀ। ସେ ଆକାଶ ପରି ଉଦାର, ସମୁଦ୍ର ପରି ଗଭୀରତା ହୃଦୟର ଉଦାରତା ଓ ଚନ୍ଦ୍ର ପରି ଶୀତଳତା ତା ନିରୀହତା। ତେଣୁ ସମାଜରେ ମହିଳାମାନଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ବନ୍ଧରେ ଜନଜାଗରଣ ସୃଷ୍ଟି କରିବା ନିମନ୍ତେ ଆଜିର ଏ ଦିବସ ସୃଷ୍ଟି କରାଯାଇଛି। ବିଶ୍ୱ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ଏ ଦିବସ ମାର୍ଚ୍ଚ 8 ତାରିଖ ଦିନ ପାଳନ କରାଯାଉଥିବା ବେଳେ ଦେଶରେ ଏ ଦିବସ ଫେବୃଆରୀ 13 ତାରିଖ ଦିନ ପାଳନ ହୋଇଥାଏ। ବିଭିନ୍ନ ସଭା ସମିତି ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମର ଆୟୋଜନ କରି ସମାଜର ବିକାଶରେ ମହିଳାମାନଙ୍କ ଭୂମିକା ଓ ତାଙ୍କରି ଅବଦାନ ଉପରେ ଆଲୋଚନା କରାଯାଏ। ତା ସହିତ ନାରୀଟିଏ କିଛି କରିବା ଆଗରୁ ଅଳ୍ପ ବୟସରେ ତାର ବିବାହ କରିଦିଆଯାଉଛି। ଏହି ସବୁ ପ୍ରଥାକୁ ବିରୋଧ କରିବା ନିମନ୍ତେ ଓ ସଚେତନ ସୃଷ୍ଟି କରିବା ପାଇଁ ଆମର ଏହି ଦିବସଟି ପାଳନ କରାଯାଏ। 1857 ମସିହା ମାର୍ଚ୍ଚ ମାସ 8 ତାରିଖରେ ନ୍ୟୁୟର୍କର ଏକ ଟେକ୍ସଟାଇଲ କମ୍ପାନୀରେ ମହିଳା ଶ୍ରମିକମାନେ କାର୍ଯ୍ୟ କରିବାର ସ୍ଥିତି ଓ ଅବଧି, ସ୍ୱଳ୍ପ ପାରିଶ୍ରମିକ, ଭୋଟ ଦେବାର ଅଧିକାର ଆଦିକୁ ନେଇ ଆନ୍ଦୋଳନ କରିଥିଲେ। 1910 ମସିହା ଅଗଷ୍ଟ ମାସରେ ପ୍ରଥମ ବିଶ୍ୱ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ସେଠାରେ ସମ୍ମିଳିତ ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ବିଶ୍ୱ ମହିଳା ଦିବସର ଅବଧାରଣା କରାଗଲା। 1977 ମସିହାରେ ଜାତିସଂଘର ସାଧାରଣତଃ ପରିଷଦ ବୈଠକରେ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯିବା ପାଇଁ ସ୍ଥିର କରାଗଲା। କାରଣ କଥାରେ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ସେଥିପାଇଁ ମହିଳାମାନଙ୍କୁ ଉଚିତ ସମ୍ମାନ ଦେବା ସହିତ ସେମାନଙ୍କୁ ଶିକ୍ଷିତ କରିବା, ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ସେମାନଙ୍କୁ ସ୍ୱାଧୀନ ଭାବେ ନିଜ ଗୋଡ଼ରେ ଠିଆ ହେବା ନିମନ୍ତେ ଆବଶ୍ୟକ ସ୍ୱାଧୀନତା ଏବଂ ତାଙ୍କ ଅଧିକାର ତାଙ୍କୁ ପ୍ରଦାନ କରିବା ଉଚିତ। ତେବେ ଯାଇ ଏହି ଦିବସ ପାଳନର ମହତ୍ଵ ସଫଳ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଏହିପରି ନୂଆ ଭିଡ଼ିଓ ଚାହୁଁଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ଦାବିଦେବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।